ଯାଉଛି, ସେ ବେପାରଟା ମୋତେ 18 ଥର କହିଲାଣି। ସେ କଦଳୀ ଖଣ୍ଡକ ତାକୁ ହାଣିକି ଦେଇଦେଲେ ଗୋଟେ କାମ ଛିଡ଼ିବ। ଶଳା କିଏ ଚୋର ଫୋର ନେଇଯିବ ଯଦି, ଶଳା ବଡ଼ ହଇରାଣ। ଆରେ ଏଇଟା ତ ହେଇନି। ଆଉ ୟାକୁ କ'ଣ ମୁଁ ଦେବି? ସେ ଭିତର କଦଳୀଟା ଦେଖାଇ ରହିଥା। ଆରେ ହେଇ, ଇଏ ଶଳା ଏଇଟା କିଏ ନେଇଗଲା ଏଇ କଦଳୀଟାକୁ ହାଣିକିରି? ସେ ଶଳା ଚୋର କିଏ ନେଇଗଲା? 120ଟା ଖଣ୍ଡେ ହବ ଛୁଇଁଥିଲା, ତାକୁ କିଏ ହାଣିକିରି ନେଇଗଲା। ଏଇଟା ଶଳା ନେଇଯିବ, କ'ଣ କରିବ? ଆରେ ହେଇ ଶଳା।
ଏ କଗଡ଼ା, କ'ଣ ହେଲା?
ଆରେ ମୋ କଦଳୀ କାନ୍ଦିଟା ହାଣି ଦେଇଯାଇଛି। କଦଳୀଟା 120ଟା ଖଣ୍ଡେ ଥିଲା, କଦଳୀଟା ହାଣି ଦେଇଯାଇଛି। ସେ ଶଳା ଯିଏ ନେଇଛି ତା ଶଳା ତା ଚକା ଫାଟି ଯାନ୍ତାନି।
ଆରେ, କେଡ଼େ ମିଛ ଲୋକ କିଏ ତମେ? ତମେ ସିନା 120ଟା କଦଳୀ କହିଲ, ମୁଁ ତାକୁ ନେଇକି ଯାଇକି ଗଣିକି ସେଠିକି ଦେଲା 120ଟା ରଖିଦେଇଛି, ଗଣିଲା ସବୁ 80ଟା କଦଳୀ ହେଲା।
କ'ଣ? ହଁ, ଆରେ 100ଟା 80ଟା ଥିଲା ବୋଲି ତୁ କେମିତି ଯାଇଲୁ?
ଆଉ କଦଳୀ ବା ଫେରେଇ ଘିନିକି ଆଇଛି, ବର୍ତ୍ତମାନ ଘିନିକି ଆଇଛି।
ଆରେ ହେଇ, ତୁ ଶଳା ଚୋର, ମୋ କଦଳୀ ବାଇରୁ ହାଣିକିରି ନେଇକିରି ତୁ ମୋତେ ଆସିକି ନାଲିଆ ଖେଟେଇ ଦେଖଉଛୁ।
ଏଇଠି ବର୍ତ୍ତମାନ କଦଳୀ ବର୍ତ୍ତମାନ 80ଟା କଦଳୀ ହେଇଛି ବର୍ତ୍ତମାନ ଏଇଠି।
ଆରେ ତୁ ଶଳା ରାତିରେ କାଇଁ ମୋତେ ଚୋରି ଚୋରି ନେଲୁ?
କିମ୍ବା 120ଟା କହିଲ ବିକିବନି, ମୁଁ ତ କଦଳୀ ରାତିରେ କାଲି ନେଇ।
ପ୍ରକୃତରେ ଖୋଦ ଚୋରୁଟା ତୁ ଆଉ।
ମୋର କ'ଣ ଚୋର ବେନି ଗୋଟେ ସମ୍ମାନ ନାହିଁ?
ହଁ
ତେମ୍ବା ସିନା ଭାରି ବଡ଼ ବଡ଼ି କହୁଥିଲ, ମତେ ମାଗିଲେ ଦିକାନ୍ଦି କଦଳୀ ଦେବି।
ହଁ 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 ହଁ, ତୁ ସେଇଥିଲାଗି ମୋ ବାଇରେ ଚୋରି କରିକିରି କଦଳୀ ହାଣିକି ନେଇ ଚାଲିଯିବୁ?
ଆମର ଶ୍ରାଦ୍ଧ ହେଇଥିଲା, ମୁଁ 2ଟା କଦଳୀ ତମକୁ ମାଗିଲି, ତେମେ ମତେ କ'ଣ ଫେରେଇ ଦେଲ? ମୁଁ ଆଇଲି ରାତିରେ କଦଳୀ କାଲି ହାଣି ନେଲି। ଆଉ ଡେଲି ବା 120ଟାକୁ 80ଟା କଦଳୀ ହେଲା, ସେ ଲୋକ ମତେ ବାଡ଼ିଆ ଉଠିଆରେ।
ତା ମାନେ ତଥାପି ମୋ ବାଇରୁ କଦଳୀ ନେଇକିରି ତୁ ମତେ କହିବୁ ଚୋର, ମୁଁ ବହୁତ ଭୁଲ କରିଛି।
ଆଉ ମୁଁ ବର୍ତ୍ତମାନ ଫେରେଇ ଘିନିକି ଆଇଛି। 120ଟା ଛୁଇଁ ନୁହଁ, ଏଇଟା ହେଉଛି 80ଟା ଛୁଇଁ।